ଆଜିଠାରୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା। ଦେଶ ତଥା ଦେଶ ବାହାରର ପାଖାପାଖି 39 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଭଳି ରାଜ୍ୟର ପାଖାପାଖି 60 ହଜାର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସକାଳ 10:30ରୁ ଏ ପରୀକ୍ଷା ଆରମ୍ଭ ହେବ, ଯାହା 12:30 ପର୍ଯ୍ୟନ୍ତ ଗୋଟିଏ ସିଟିଂରେ ହିଁ କରାଯିବ। ଦଶମ ବୋର୍ଡ ପରୀକ୍ଷା ମାର୍ଚ୍ଚ 13 ଯାଏଁ ଚାଲିବାକୁ ରହିଛି। ଦ୍ୱାଦଶ ପରୀକ୍ଷା ସେଭଳି ଏପ୍ରିଲ 2 ତାରିଖ ଯାଏଁ ଚାଲିବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଛାତ୍ରଛାତ୍ରୀ ସକାଳ 10ଟା ସୁଦ୍ଧା ପହଞ୍ଚିବାକୁ ସିବିଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଉପସ୍ଥିତ ରହୁଛନ୍ତି, ଟିକେ ଅପଡେଟ୍ ନେବା। ନିରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବୁ ଯେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଦଶମ ଦ୍ୱାଦଶର ପରୀକ୍ଷା, ସିବିଏସ୍ଇର ପରୀକ୍ଷା ଯଦି କହିବା ବଡ଼ ଗୁରୁତ୍ୱପୂର୍ଣ୍ଣ। ଛାତ୍ରଛାତ୍ରୀମାନଙ୍କର ଯେଉଁ ପାଠ ପଢ଼ିବାର ଯେଉଁ ଜୀବନ ରହିଛି, ଯଦି କହିବା ପ୍ରଥମ ଦୁଇଟି ବଡ଼ ସୋପାନ କହିଲେ ଅତ୍ୟୁକ୍ତି ହେବନି। ତ କ'ଣ ସବୁ ବନ୍ଦୋବସ୍ତ ହେଇଛି ଚଳିତ ଥର? କେତେ ପିଲା ପରୀକ୍ଷା ଦେଉଛନ୍ତି, କେମିତି କ'ଣ ବନ୍ଦୋବସ୍ତ ହେଇଛି?
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣ ଯେଉଁ ସୂଚନା ଦେଉଥିଲେ କି ଆଜିଠାରୁ ଉଭୟ ଦଶମ ଏବଂ ଦ୍ୱାଦଶର ଯେଉଁ ସିବିଏସ୍ଇ ବୋର୍ଡ଼ ଏକ୍ଜାମ୍ ଆରମ୍ଭ ହେଉଛି, ସେଥିପାଇଁ ସମସ୍ତ ସେଣ୍ଟରର, ଓଡ଼ିଶାର ସମସ୍ତ ସେଣ୍ଟରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ 10:30ରେ ଯେହେତୁ ଏକ୍ଜାମ୍ ହେଉଛି, 9ଟା ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀ ନିଜ ନିଜ ସେଣ୍ଟରରେ ପହଞ୍ଚିବେ। ଏବଂ ସେଣ୍ଟରର କିଭଳି ପ୍ରକ୍ରିୟା ରହିଛି, କିଭଳି ବନ୍ଦୋବସ୍ତ କରାଯାଇଛି, ସେ ସମ୍ପର୍କରେ ମୁଁ ରହିଛି ପିଏମ୍ ଶ୍ରୀ କେଭି 3 ସ୍କୁଲରେ ରହିଛି, ଯେଉଁ ଭାଇସ୍ ପ୍ରିନ୍ସିପାଲ ସରୋଜ କୁମାର ଦାସ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଯେଉଁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଏକ୍ଜାମ୍ ଚାଲିବ ଦ୍ୱାଦଶ ଶ୍ରେଣୀର, ଏବଂ କ'ଣ ସବୁ କେତେ ଛାତ୍ରଛାତ୍ରୀ ରହିଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, ଆଜିଠାରୁ ଆରମ୍ଭ ହେଉଛି ଉଭୟ ଦଶମ ଏବଂ ଦ୍ୱାଦଶର ବୋର୍ଡ଼ ପରୀକ୍ଷା। ଆପଣଙ୍କ ସେଣ୍ଟରରେ କେତେ ଜଣ ଛାତ୍ରଛାତ୍ରୀ ଦେଉଛନ୍ତି? ସାରା ଓଡ଼ିଶାର କେତେ ଜଣ ଛାତ୍ରଛାତ୍ରୀ ଏକ୍ଜାମ୍ ଆପିୟର କରୁଛନ୍ତି?
ଆଜିଠୁ Central Board of Secondary Education ଦ୍ୱାରା ବୋର୍ଡ଼ କ୍ଲାସ୍ 10th ଏବଂ 12th class ଉଭୟ କ୍ଲାସ୍ ପାଇଁ ବୋର୍ଡ଼ ପରୀକ୍ଷା ଆଜି ଆରମ୍ଭ ହୋଇଯାଉଛି। 12th କ୍ଲାସ୍ର ଆଜି ଏଣ୍ଟରପ୍ରିନିୟରସିପ୍ ଅଛି ଆଉ 10th କ୍ଲାସ୍ର ପେଣ୍ଟିଂ ଅଛି। ଆଉ ଆମ ସ୍କୁଲରେ, that is PM 3 KV number 3 Bhubaneswar, ଗୋଟେ ସିବିଏସ୍ଇ ପାଇଁ ଏକ୍ଜାମିନେସନ୍ ସେଣ୍ଟର। ଏହି ସେଣ୍ଟରରେ ତିନିଟା ସ୍କୁଲର ପିଲା ଏଠି ପରୀକ୍ଷା ଦେବେ। ପ୍ରଥମଟି ହେଲା ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଭୁବନେଶ୍ୱର, ଦ୍ୱିତୀୟଟି ନାରାୟଣା ପବ୍ଲିକ ସ୍କୁଲ ଭୁବନେଶ୍ୱର ଆଉ ତୃତୀୟ ସ୍କୁଲ ବରଗଡ଼ ପବ୍ଲିକ ସ୍କୁଲ ଭୁବନେଶ୍ୱର। ଆଜି ଆମ ସେଣ୍ଟରରେ ଟୋଟାଲ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଦଶମ କ୍ଲାସ୍ ପାଇଁ 505 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଆଉ ଦ୍ୱାଦଶ କକ୍ଷା ପାଇଁ 590 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କିନ୍ତୁ ଆମର ଯେଉଁ ସ୍କୁଲ, ନିଜ ସ୍କୁଲର ପିଲାମାନେ, ସେମାନଙ୍କର ସେଣ୍ଟର ପଡ଼ିଛି ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର। ଆମ ସ୍କୁଲରେ ଏଇ ବର୍ଷ 10th କ୍ଲାସ୍ରେ ଆପିୟର ହେବେ 180 ଜଣ ପିଲା ଆଉ 12th କ୍ଲାସ୍ରେ ଆପିୟର ହେବେ 121 ଜଣ ପିଲା। ଆଉ ପରୀକ୍ଷା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସେଣ୍ଟର ଲେବୁଲରେ ହେଇସାରିଛି। ପିଲାମାନେ ଯଦିଓ 9ଟା ବେଳେ ସେଣ୍ଟରରେ ରିପୋର୍ଟ କରିବେ, କିନ୍ତୁ ଏକ୍ଜାମିନେସନ୍ ହଲ୍ରେ ସେମାନଙ୍କୁ ଆଲାଉ କରାଯିବ, ପ୍ରବେଶ ପାଇଁ ଅନୁମତି ମିଳିବ 9ଟା 30 ମିନିଟ୍ ସମୟରେ। ଆଉ କିଛି ଜିନିଷକୁ ବର୍ଜ୍ୟ କରାହେଇ, ଯେଉଁଟାକି ସେମାନେ ପରୀକ୍ଷା ଗୃହ ଭିତରକୁ ନେଇକରି ଆସିପାରିବେ ନାହିଁ। ଯେଉଁ ଜିନିଷଗୁଡ଼ା ସେ ନେଇକରି ଆସିପାରିବେ, ସେଇଟା ହେଉଛି ଗୋଟେ transparent pouch, transparent writing pad, transparent water bottle if some medicinal things is there, transparent water bottle ଆଉ blue or black ball point pen, admit card ଆଉ ସ୍କୁଲ ଆଇଡେଣ୍ଟିଟି କାର୍ଡ଼, ଏତିକି ସେ ନେଇକରି ଆସିବେ। ଆଉ ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛୁ, ଡିଜିଟାଲ ଘଣ୍ଟା ପରୀକ୍ଷା ଗୃହ ଭିତରକୁ ଆଲାଉ ନୁହେଁ। ତେବେ ଆଜିକାଲି ସମୟରେ ଡିଜିଟାଲ ଆଉ ଆନାଲଗ ଘଣ୍ଟାରେ ପାର୍ଥକ୍ୟ ବାଛିବାଟା ବହୁତ କଷ୍ଟକର ହେଇଗଲାଣି, ଯେଉଁ କୃତ୍ରିମ ବୁଦ୍ଧିମତ୍ତାର ଉପଯୋଗ ହେଲାଣି। ତେଣୁ ସେଥିପାଇଁ ଆମେ ପ୍ରତ୍ୟେକ ରୁମ୍ରେ କାନ୍ଥ ଘଣ୍ଟାର ବନ୍ଦୋବସ୍ତ କରାଯାଇଛି। ଆମେ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବୁ, ସେମାନେ ନିଜ ନିଜର ଘଣ୍ଟା ନେଇ ନ ଆସନ୍ତୁ ପରୀକ୍ଷା ଗୃହ ଭିତରକୁ। ଆଉ ପ୍ରତ୍ୟେକ ପ୍ରକାର ପ୍ରସ୍ତୁତି ସରିଛି ସାର୍। ଆଉ
ଏକ୍ଜାମଟା କେତେବେଳେ ଆରମ୍ଭ ହେବେ, ପିଲା ଲେଖିବା ଆରମ୍ଭ କରିବେ?
ହଁ, 10ଟା ସମୟରେ ପର୍ଯ୍ୟନ୍ତ, 9:30ରୁ 10ଟା ପର୍ଯ୍ୟନ୍ତ ପିଲାମାନଙ୍କର ଏଣ୍ଟ୍ରି ଅଛି ଏକ୍ଜାମିନେସନ୍ ହଲ୍ ଭିତରକୁ। 10ଟା, ଏକ୍ଜାକ୍ଟ 10ଟା ବେଳେ ସେମାନଙ୍କୁ ଆନ୍ସର ସ୍କ୍ରିପ୍ଟ ମିଳିବ ପିଲାମାନଙ୍କୁ। ସେମାନେ ଓଏମ୍ଆର୍ ସିଟ୍ଟା 15 ମିନିଟ୍ ଭରିବାକୁ ସମୟ ପାଇବେ। 10ଟାରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ସେମାନେ ଓଏମ୍ଆର୍ ସିଟ୍ରେ ନିଜ ନିଜର ପର୍ଟିକୁଲାର୍ସକୁ ନିର୍ଭୁଲ ଭାବରେ ଭରିବେ। ତାପରେ 10ଟା 15ରେ ସେମାନଙ୍କୁ ପ୍ରଶ୍ନପତ୍ର ବିତରଣ କରାଯିବ। ପ୍ରଶ୍ନପତ୍ର ବିତରଣ କଲା ପରେ 15 ମିନିଟ୍ ସେମାନେ ପ୍ରଶ୍ନପତ୍ରଟିକୁ ଭଲ ଭାବରେ ପଢ଼ିବେ। ସେହି ସମୟରେ ପିଲାମାନଙ୍କୁ ଲେଖିବା ପାଇଁ ମନା।
15 ମିନିଟ୍ ସମ୍ପୂର୍ଣ୍ଣ ଭାବରେ ପଢ଼ି ସାରିବେ, ତାଙ୍କର ପ୍ରସ୍ତୁତି କରିବେ, ପ୍ଲାନିଂ କରିବେ, କେଉଁ କୋଶ୍ଚିନ୍ଟାକୁ ପ୍ରଥମେ ଆଟେମ୍ପ୍ଟ କରିବେ, ଆଉ ସେଥିପାଇଁ ତାଙ୍କୁ ଏ ସମୟଟା ଦିଆଯାଇଛି। ମୋର ଅନୁରୋଧ ଛାତ୍ରଛାତ୍ରୀମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେ ଏଇ 15 ମିନିଟ୍ ଯେଉଁ ପ୍ରଶ୍ନପତ୍ର ପଢ଼ିବା ସମୟଟାକୁ ସେମାନେ ସଦୁପଯୋଗ କରନ୍ତୁ। ତାପରେ 10:30 ସମୟରେ ଗୋଟେ ବେଲ୍ ବାଜିବ, ସେଇ ସମୟରେ ସେ ଲେଖିବା ଆରମ୍ଭ କରିବେ। ଆଉ ଯଦି 2 ଘଣ୍ଟା ପେପର ହେଇଥିବ 12:30 ସରିବ, 3 ଘଣ୍ଟା ପେପର ହେଇଥିବ 1:30ରେ ସରିବ। ମାତ୍ର ଆଜି ଦୁଇଟା ପେପର 2 ଘଣ୍ଟିକା ପେପର ଅଛି।
ଆଜି ସାରା ଭାରତରେ କେତେ ଛାତ୍ରଛାତ୍ରୀ ଆପିୟର କରୁଛନ୍ତି ଏକ୍ଜାମ୍ ଏବଂ ଓଡ଼ିଶାରେ କେତେ ଛାତ୍ରଛାତ୍ରୀ ଆପିୟର କରୁଛନ୍ତି?
ହଁ, ଯେହେତୁ ଆମେ CBSE କଥା କହୁଛେ, କେବଳ ଭାରତବର୍ଷ କାହିଁକି, ଭାରତ ବାହାରେ ମଧ୍ୟ CBSE school ଅଛି। ତେଣୁ ଏଇ ବର୍ଷ ମୋଟାମୋଟି ଭାବରେ 39 ଲକ୍ଷ ଠୁ କିଛି ଅଧିକ ଛାତ୍ରଛାତ୍ରୀ ପୁରା ସମଗ୍ର CBSE ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ସେଠୁ ଆମ ଓଡ଼ିଶାରୁ 60,000 ଛାତ୍ରଛାତ୍ରୀ ଏଇ ବର୍ଷ CBSEରେ ପରୀକ୍ଷା ଦେବେ।
ତ ଶୁଣୁଥିଲେ ସୁନନ୍ଦନ, ତ ଯାହା ଏଇ ଯେଉଁ CBSE 10th ଏବଂ 12th exam ପାଇଁ ସାରା ଦେଶ ଏବଂ ଦେଶ ବାହାରେ 39 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଆପିୟର କରିବେ ଏବଂ ଓଡ଼ିଶାରେ ଯଦି ଦେଖିବା 60,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ଏଥର ଏଇ ଚଳିତ ବର୍ଷ ଏକ୍ଜାମକୁ ଆପିୟର
ଏବଂ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଅପେକ୍ଷା କେବଳ ପରୀକ୍ଷାର ସେ ପ୍ରଥମ ସିଟିଂକୁ, କାରଣ ପ୍ରଥମ ଦିନର ପରୀକ୍ଷା ବି ବଡ଼ ସମସ୍ତଙ୍କର, ଯଦି ଆମେ କହିବା ଯେ ଆତ୍ମବିଶ୍ୱାସ ବଢ଼ାଇବାରେ ଗୋଟେ ବଡ଼ ସହାୟତା ବି କରିଥାଏ ପିଲାମାନଙ୍କର। ତ ପ୍ରଥମ ଦିନର ପରୀକ୍ଷାକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।